ବ୍ରେକଫାଷ୍ଟ ଆମର। ମୋତେ ଇଟଲି କାହିଁ ଦେଇଛ? ଦୋସା, ଇଟଲି, ସାମ୍ବର, ଚଟନି। This is pura. This is husband eating breakfast.
ମୋ ପୁଅର ଫେଭରାଇଟ୍, ମୋ ପୁଅର ଫେଭରାଇଟ୍।
Yes.
ମୋ ପୁଅର ଇଟଲି ଫେଭରାଇଟ୍।
ଧୀରେ ଧୀରେ ମାମା ଚାଲୁଛନ୍ତି ଗୋଟେ ଗୋଟେ ଷ୍ଟାଇଲ। ଚିକି ଓଳଉଛି ତଳ।
ଘାଣ୍ଟ ତରକାରୀ ପାଇଁ ପ୍ରସ୍ତୁତି ଚାଲିଛି, ପରିବା କଟାକଟି। ଆଜି ଦ୍ୱିତୀୟା ଘଣ୍ଟା ଘାଣ୍ଟର ପ୍ରସ୍ତୁତି। ପନିପରିବା ସବୁ ଥୁଆ ହେଇଛି, ଧୀରେ ସୁସ୍ଥେ ସବୁ କଟାକଟି ହେଇ ରୋଷେଇ ହେବ। ପ୍ରେସର କୁକରରେ ମଟର ବସିଛି। ପ୍ରେସର କୁକରରେ ମଟର ବସିଛି। ମଟର ସୋଲେ ସିଝିଗଲେ ଘାଣ୍ଟରେ ପଡ଼ିବ। ଘାଣ୍ଟ ପରିବା ସବୁ କଟା ହେଇଛି। ଏସବୁ ପରିବା ଘାଣ୍ଟ ତରକାରୀ ହେବ। ପ୍ରଥମେ ଘାଣ୍ଟରେ ସାରୁ ଆଉ ସାରୁ, ଆଳୁ, ମାଟି ଆଳୁ, କନ୍ଦମୂଳ ସବୁ ପକାହେବ ପ୍ରଥମେ। ସେ ଟିକେ ଫୁଟି ଆସିଲେ ଅଲଗା ପରିବା ସବୁ ପକାଇଦେବା ଆସ୍ତେ ଆସ୍ତେ। ତଳେ ସାରୁ, ମାଟି ଆଳୁ, କନ୍ଦମୂଳ। ଆମର ଘାଣ୍ଟ ବସିଛି। ଘାଣ୍ଟ ହେଇଗଲାଣି 85%। ଆଉ ଖାଲି ନାଡ଼ି ପଡ଼ିବ, ଟିକେ ଫୁଟା ଫୁଟି ହେବ ଆଉ। ଏତେ ପାଣି ଦିଆହବନି, ଅଳ୍ପ ଦିଅ, ଅଳ୍ପ ସେତିକି।
ହିଙ୍ଗୁ। ବାବାରେ, ଛୁଙ୍କ ଦିଆହେଇଗଲା, ଡନ୍। What?
ଛାଣି ପୁରୀ।
Puri chana is going on. Yeah.
ଆକୁ ନ ଘାଣ୍ଟିଲେ ହବନି ଲୋ, ଗୋଟେ ବଡ଼ ଜାଗାରେ।
ଆଉ ଗୋଟେ ବଡ଼ ଜାଗା ସେ।
ଇଏ ରାତି 2ଟାରୁ ଉଠିକି ହଲ ହଲ ହଉଛି।
ନାଇଁ, 2ଟା ନାଇଁ।
ହଁ, ସେ ଉଠିଛି 2ଟା ବେଳେ।
ଆଚ୍ଛା, ଶୋଇଛି ରାତିରେ। ମାଛ ନେଇକି ଆସିଲୁ। ଆସିଲା ବେଳେ କୁଆଡ଼େ ଯାଇଥିଲୁ, କ'ଣ ପାଇଁ ମୁଁ କହିବି।
ଏଇ ଦିନରେ ଘାଣ୍ଟ ହେବାଟା କମ୍ପଲସରି, ସେଥିପାଇଁ ଦ୍ୱିତୀୟା ଘାଣ୍ଟ ହେଇଥିଲା। ଆଉ ଆମେ ସବୁ ରୋଷେଇବାସ କରିକି ପିଠାପଣା ସବୁ ଯେଉଁ ହେଇଥିଲା ସବୁ ନେଇକି ଗଲୁ ମାମୁଁଙ୍କ ଘରକୁ। ତ ସେଥିପାଇଁ ଆସିଲା ବେଳେ ଟିକେ ଲେଟ୍ ହେଲା, 12ଟା ହେଲାଣି। ଆସିଲା ବେଳେ ମାଛ ନେଇକି ଆସିଲୁ। ମାମୁଁଙ୍କ ଘରେ ଥିଲୁ, ତାଙ୍କ ଘରେ ସବୁ ଦେଇକି କଥାବାର୍ତ୍ତା ହେଇକି ସବୁ ଆସିଲୁ। ତ ସେଇଥିପାଇଁ ଆଜି ଆମର କାନିକା ହେଇଛି, ଘାଣ୍ଟ ହେଇଛି ଆଉ ମଣ୍ଡା ପିଠା ସେଟା ତ ହେଇଥିଲା, ଦେଖେଇଥିଲି। ସେ ସବୁ ବି ସେ ଯେଉଁ ଦାଦାଙ୍କ ଘରକୁ ଆମେ କାଲି ଯାଇଥିଲୁ, ସେଇ ତାଙ୍କ ଘରକୁ ନେବା ପାଇଁ ସବୁ ପିଠାପଣା ହେଇଥିଲା। ତ ଆଜିର ହେଉଛି ସେଇଆ। ଏବେ ମାଛ ଭଜା ହେଉଛି। ମାଛ ଭଜା ହେଲା ପରେ ପଖାଳ ଭାତ, ମାଛ ଭଜା ଖାଇବୁ। ଆମର ଲଞ୍ଚ ଚାଲିଛି। ଶିବାନୀ ମାଛ ଖାଇନି ବୋଲି ତାର ଅମଲେଟ୍, ଆଉ ମାମାଙ୍କର ମାଛ ଭଜା, ମାଛ ମୁଣ୍ଡ, ଆଉ ଶିବାନୀ କରୁଛି ଗୋଟେ ବାଇଗଣ ଭର୍ତ୍ତା।
ଭଲ ହେଇଛି ଯେ ଆମେ ବାଇଗଣଟା ଭଲ ନଥିଲା।
ହଁ, ତ ଆମର ଚାଲିଛି ଆଉ ଯୋଜନା ଖାଇବା ପାଇଁ। ଆଉ ଏଇଠିକି ଟିକେ ପାର୍ସଲ ପାଇଁ ଏଇଟା ବଡ଼ ଡବା, ତା ଭିତରେ ଖାଲି କଟ୍ ପିସ୍।
କଣ ଜାଣିଲୁ?
ଓ, ଯୋଉ ମଗେଇ ନଥିଲେ ଆମେ କାର ପାଇଁ।
ହୋ ହୋ।
କାର ପାଇଁ।
ହଁ, କାର ବୁଧ ଥାରର।
ୟେସ୍, ଜିନିଷ ମଗେଇକି ଭୁଲି।
ସେଇଟା ହେଉଛି ବ୍ରହ୍ମପୁର କ୍ଷୀରି, ବ୍ରହ୍ମପୁର ଚାଉଳ, ରୁଚି ଚାଉଳ କ୍ଷୀରି, ବ୍ରହ୍ମପୁର ରୁଚି ଚାଉଳ କ୍ଷୀରି।
ବଢିଆ ଲାଗୁଛି।
Thank you for choosing us. Wow. ଏଇଟା ଆମେ ମଗେଇଥିଲୁ ଆମର କାର ପାଇଁ।
ଥାରରେ ଲାଗିବ।
ଥାର ପାଇଁ ମଗେଇଥିଲୁ। ବୁଦ୍ଧ ମତେ ଏଇଟା ଭଲ ଲାଗିଥିଲା ବୋଲି ସଜେଷ୍ଟ କରିଥିଲି। ଏଟା ସନଲାଇଟ୍ ପଡ଼ିଲେ ଏମିତି ଏମିତି ଟୁଙ୍ଗ ଟୁଙ୍ଗ ହବ, ଏମିତି ମୁଣ୍ଡଟା ଏମିତି ଟୁଙ୍ଗ ଟୁଙ୍ଗ କରିବ।
ଏ ତଳେ ରଖିଲୁ।
ବାଡ଼େଇବ।
ତଳେ ରଖିଲୁ, ହବ ବା। ଲାଇଟ୍ ପଡ଼ିଲେ, ଲାଇଟ୍ ପଡ଼ିଲେ ହବ।
ସେ ବାଡ଼େଇବ। ଏଟା ଥାର ରଖିବ।
ଅଠା ଅଛି ତ।
ଆଉ ଟିକେ ଜୋରେ ହବ ଲାଇଟ୍ ପାଖରେ ଦେଲେ।
ହଁ, ସେ ହବ, ସେ ସନଲାଇଟ୍ ପଡ଼ିଲେ ହବ। ଏଇଟା ଗୋଟେ।
ଏଇଟା ଗୋଟେ ଆସିଛି।
ମ୍ୟାଟ୍।
ମ୍ୟାଟ୍।
ଏଇଟା ଆଉ ରିଅର୍ଡର କରାହେଇଛି, ଗୋଟେ ଅଛି ଆଉ ଗୋଟେ କିଚେନ୍ ପାଇଁ ଦରକାର। ଏଇଟା ହେଉଛି ଓଜନ କରିବା ପାଇଁ, କିଚେନ୍ ପାଇଁ।
ହାତ କଟିବ।
ୱେଇଂ ମେସିନ୍।
ସିଏ କଣ କଣ କାଟିକିରି ଥୋଇବ ତାକୁ।
ବ୍ୟାଟେରୀ।
ବ୍ୟାଟେରୀ ଲଗେଇକି।
ଏଇଟା ଆମର ୱେଇଂ ମେସିନ୍ ଦରକାର ଥିଲା ଆମର କିଚେନ୍ ପାଇଁ, ତ ଏଇଟା ସେଇଟା ଏଇଟା ଗୋଟେ ଲାଗିବ। ଦୁଇଟା ପ୍ଲାଟଫର୍ମ ଦେଇଛି, ଆଉ ଉପରେ କିଛି ରଖିକି କରିହେବ।
କୋଉଟା ରଖିକି?
ରଖିକି ଜିରୋ କରିଦେଲା। ବ୍ୟାଟେରୀ ଲଗଉନୁ।
ନହେଲେ ତ ଆକୁ କାଢ଼ି ନାଇଁ, ତା ଉପରେ ଥୁଆ।
ଏଟା ଖାଲି ଥୁଆ ହବ ତ।
ବାଉଲ ଦେଇଛି ଗୋଟେ ଫ୍ରି। ଏ ବାଉଲଟା ପାଇଁ ହିଁ ମଗେଇଥିଲି।
ନା, ଫ୍ରି ନାହିଁ, ସେତେ ରଖିବ ତୁମ।
ମାନେ ମେସିନ୍ ସାଙ୍ଗରେ ବାଉଲଟା ଫ୍ରି ଆସିଛି।
ହଁ।
ୱେଇଂ ମେସିନ୍।
ଏଇଟା ଏମିତି ରଖି ରହ, ଏଇଟା ଏମିତି ରଖିବ, ତାପରେ ଏଇଟା ଜିରୋ କରିଦେବ।
ରଖିକି zero କରିବ।
ଜିରୋ ହେଲା ପରେ ପବନ ମାଡ଼ ହଉଛି, ପବନ ମାଡ଼ ହଉଛି।
ଜିରୋ ହେଲା ପରେ
16 ଗ୍ରାମ, 16 ଗ୍ରାମ ପାଣି।
କଣ?
ସୋନପାମ୍ପୁଡ଼ି ଡବାଟା ଦେଖିଲୁ। ସୋନପାମ୍ପୁଡ଼ି ଡବାଟା।
କଣ କରିବି?
ମନେ ରଖ ରଶ୍ମି, ମୁଁ ଆଜି ଏ ଘରୁ ଚାଲିଯିବି, ହେଲେ ମୋର ଏଇ ଚାପୁଡ଼ା ତତେ ସବୁବେଳେ ମନେ ପକେଇବ ଯେ ତୁ କେତେ ବଡ଼ ଭୁଲ କରିଛୁ।
ଆଉ ଗୋଟେ ଖୋଲୁନ।
ମୁଁ ତୋ ଉପରେ କେବେ ବି ହାତ ଉଠେଇ ନଥିଲି।
ତାକୁ ଦେଇଛି।
ହେଲେ ଆଜି ତୁ ମତେ ବାଧ୍ୟ କରିଦେଲୁ, କାହିଁକି ଆଜି ତୁ ମୋର ନୁହଁ, ମୋ ଶାଶୁ ଘରେ କ୍ଷତି କରିବାକୁ ଚାହୁଁଛୁ, ଯାହାକୁ ମୁଁ ମୋ ମା ଭଳି ସମ୍ମାନ କରେ, ସ୍ନେହ କରେ। ତୁ ଆଜି ତାଙ୍କ ଜୀବନ ଦେବାକୁ ଚେଷ୍ଟା କଲୁ।
Chilli paneer made by my wife.
ପଡ଼ିଗଲା ଏଠି।
ତୁ ଆଜି ସବୁ ସୀମା ପାର କରିଦେଇଛୁ ରଶ୍ମି।
ଡେଲିସିୟସ୍।
ମୁଁ ତତେ କେବେ ବି କ୍ଷମା କରିପାରିବିନି, କେବେ ବି ନୁହଁ।
ଖାଇଲେ ଆଉ ନବ।
ବର୍ତ୍ତମାନ ମହାଳୟା ଅମାବାସ୍ୟା ପାଇଁ ମୋ ବୋହୂ ଘର ଦ୍ୱାର ଝଡ଼ାଝଡ଼ି ଆରମ୍ଭ କରିଦେଇଛି। ଦେଖନ୍ତୁ, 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 ଝଡ଼ାଝଡ଼ି ଆରମ୍ଭ ହେଇଯାଇଛି।
ଭିଡ଼ିଓ ହଉଛି ନା ହଉନି?
ଘର ଦ୍ୱାର ସବୁ ହେଇଯାଇଛି ଝଡ଼ାଝଡ଼ି।
ଭିଡ଼ିଓ ହଉନି ବୋଧେ, ଚାଲିଛି। ତମ ଉପରେ ବିଶ୍ୱାସ ନାହିଁ ଭିଡ଼ିଓ ଉପରେ, ତମେ କିଛି ବି କରିପାର।
ଆଜି ଜୟ ଜଗନ୍ନାଥ ହେଇଗଲେ ଦେଖନ୍ତୁ।
ଯାହାକୁ ଘର ଝଡ଼ାଝଡ଼ି କରିବାର ଅଛି, କଣ୍ଟାକ୍ଟ ମାମା। କୁହ।
ଜୟ ଜଗନ୍ନାଥ। ହାଇ, ହ୍ୟାଲୋ, ନମସ୍କାର ସମସ୍ତେ ଆମର ଦରକାର। ଆଜି ଏତିକି ବେଳୁ ଆମର ଭିଡ଼ିଓ ଆରମ୍ଭ ହେଉଛି। ହଁ, ମହାଳୟା ପାଇଁ ଝଡ଼ାଝଡ଼ି ଚାଲିଛି ଆମର। ମହାଳୟା ଅମାବାସ୍ୟା ବୁଧବାର ଆମର ଅମାବାସ୍ୟାରେ ଦିଆ ହୁଏ। ଆଉ ଯାହା ଝଡ଼ା ଝଡ଼ା ହେଉଛି ଆଉ ପୋଛା ପୋଛି ଝଡ଼ା ଝଡ଼ି ଚାଲିଛି। ଆଉ ମୋର ଟିଫିନ୍ ସାରିକି ସବୁ କାମ ସାରିକି ଚାଲିଛି ଆଉ ରୋଷେଇ ହେବ ଆଉ।